ପ୍ରଚାରରେ ପାଣି ଭଳିଆ ଟଙ୍କା ଉଡ଼ାଉଥିଲେ ପୂର୍ବ ସରକାର। 5 ବର୍ଷରେ ଖର୍ଚ୍ଚ କରିଛନ୍ତି 452 କୋଟି। ନବୀନ ପାଣ୍ଡିଆନଙ୍କର ପ୍ରଚାର ପାଇଁ ଖର୍ଚ୍ଚ 15 କୋଟି। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଜବାବ ରଖିଲା ବିଜେଡି। ସାମ୍ନାକୁ ଆସିଲା ନବୀନ ସରକାରଙ୍କର ଅଣ ଓଡ଼ିଆ ପ୍ରୀତି। ରାଜ୍ୟ ବାହାରର ଠିକାଦାରଙ୍କୁ ଦେଇଥିଲେ ଲକ୍ଷେ କୋଟି ଟଙ୍କାର କାମ। ଅଧିକାଂଶ ପ୍ରକଳ୍ପ କାମ ଅଧପନ୍ତରିଆ। ଟଙ୍କା ନେଇ ଫେରାର ଠିକା ସଂସ୍ଥା, କାର୍ଯ୍ୟାନୁଷ୍ଠାନ ଦାବି କଲା ସୂଚନା ଅଧିକାର ଅଭିଯାନ। ଶ୍ରୀମନ୍ଦିର ଚଳାଉଛନ୍ତି ଅବସରପ୍ରାପ୍ତ କର୍ମଚାରୀ। ଚାକିରି ସରିବା ପରେ ଦେଇଥିଲେ ନିଯୁକ୍ତି। ତଥ୍ୟ ସାମ୍ନାକୁ ଆସିବା ପରେ ପୁନଃ ଥଇଥାନକୁ ମୋହନ ସରକାରଙ୍କର ନାଁ। 30ରୁ ଅଧିକ ଅଧିକାରୀ ଅବସର ପରେ ମଧ୍ୟ କରୁଛନ୍ତି କାମ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। 5ଟି ସ୍କୁଲ ପରେ ସାମ୍ନାକୁ ଆସିଲା ମୋ କଲେଜରେ ମହା କେଳେଙ୍କାରୀ। ଭିତ୍ତିଭୂମିର ବିକାଶ ନାଁରେ ଖାଇଛନ୍ତି କୋଟି କୋଟି। କେନ୍ଦ୍ରାପଡ଼ାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା। ବିଶେଷ ଭାବରେ ଗଜପତି, ମାଲକାନଗିରି ଏବଂ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଭୟ ବଢ଼ାଉଛି ବାର୍ଡ ଫ୍ଲୁ। ପିପିଲି, ଡେଲାଙ୍ଗ ପରେ ରାଜ୍ୟର ଅନ୍ୟ ଅଞ୍ଚଳର କୁକୁଡ଼ା ଚାଷୀଙ୍କ ଭିତରେ ଆତଙ୍କ। ଚାଲିଛି ନମୁନା ପରୀକ୍ଷଣ। ଏପଟେ ମଣିଷ ଦେହରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ସ୍ପଷ୍ଟ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ନାବାଳକ ଛାତ୍ରର ବୀଭତ୍ସ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ହତ୍ୟା ପରର ଭିଡିଓ। ହତ୍ୟାକାଣ୍ଡ ଘଟାଇ ଫେରାର ବେଳର ଦୃଶ୍ୟ କଏଦ। ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ। ଭାଙ୍ଗିଯିବ କି ଭୁବନେଶ୍ୱର ବିଜେଡି? ଦଳୀୟ ନିର୍ଦ୍ଦେଶକୁ ମାନୁନାହାନ୍ତି ଲିଟୁ ବାଇଆ। ଖୋଲାଖୋଲି ବିଜେପି ବିଧାୟକଙ୍କ ସପକ୍ଷରେ ଦେଉଛନ୍ତି ମନ୍ତବ୍ୟ। ବାବୁ ସିଂ କହିଲେ, ଦଳକୁ ଯିଏ ଆସିବେ ତାଙ୍କୁ କରାଯିବ ସ୍ୱାଗତ।